ସିନେମା ଜଗତରେ ଆଉ ଜଣେ ବର୍ଷିୟାନ କଳାକାର ରାଜ କପୁର ସାହେବ। ରାଜ କପୁର ସାହେବଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ହର ପଟ୍ଟନାୟକ।
जानी न तलवार की धार से, न बारूद की बौछार से, करना तो सिर्फ डरता है, सिर्फ पत्थर की से। तुम्हारा नाम है कश्मीर।
ରାଜ କପୁର ସାହେବଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। Thank you very much. ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କ ପାଇଁ ହିନ୍ଦୀ ସିନେମା ଜଗତରେ ଆଉ ଜଣେ ରୋମାଣ୍ଟିକ ନାୟକ, ଆମ ସମସ୍ତଙ୍କର ପ୍ରିୟ ଶାହରୁଖ ଖାନ। ଶାହରୁଖ ଖାନ ସାର୍ଙ୍କର ଆୱାଜ ବାହାର କରିବେ ଯଦି ଭଲ ଲାଗିବ, ନିଶ୍ଚିତ ରୂପରେ ସାଥ ଦେବେ। अंजलि, मैं तुम्हें प्यार करता हूँ और तुम भी मुझे प्यार करना और तुम अगर मुझे भूल जाओ, ये मैं कभी होने नहीं दूंगा। ए अंजलि, तुम्हारे बिना मेरा कोई भी नहीं है। ये बात तुम्हारा दिमाग में तुम अच्छी तरह से फिट कर लो अंजलि, ये मेरा प्यार है। ଏ ଥିଲା ଶାହରୁଖ ଖାନଙ୍କ ଆୱାଜ। ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଅଜା ଅଜା କହୁନଥିଲେ, ଅଜା, ଆମ ସମସ୍ତଙ୍କର ପ୍ରିୟ, ଅତି ପ୍ରିୟ ଅଜା ନବୀନ ସାର୍ଙ୍କର ଗୋଟେ ଭଏସ ରେକର୍ଡ କରିବା।
ନମସ୍କାର। ଗୋପପୁର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣମାନଙ୍କୁ ନମସ୍କାର ଜଣାଉଛି। ଆପଣମାନେ ଖୁସି ତ? ଖୁସି ତ?
ଖୁସି କାହିଁ ଜଣାପଡୁନି, କହୁଛି ଭକ୍ତି ଝରି ପଡେନି। ଖାଲି ତ କଣ କଣ ହଉଛି, ଟୋଟାଲ ତାଳି ଫାଳି ନାଇଁ। ଯେମିତି ଘରୁ କଣ୍ଡିସନ କରିକି ଆଇଲ, ଯିବା ଟିକଟ କାଟିତେ, ଯାତ୍ରା ଦେଖିବା, ରାତି ବେଳେ ଘରକୁ ଯିବା। ଏତେ କାହିଁ ହାତ ଫାତ ମାରିବାକୁ ଯିବା, ହଁ କି ନାଇଁ? ହଁ ମାରୁଛନ୍ତି, ଠିକ କଥା। ଆଉ ଦର୍ଶକ ଶୁଣନ୍ତୁ, ପର୍ଯ୍ୟାୟରେ ଆମେ ଆପଣଙ୍କ ପାଇଁ ସୁପର ନନଷ୍ଟପ୍ ମେଲୋଡି ଧମାକା ଏଇ ନନଷ୍ଟପ୍। ଅସ୍ତିତ୍ୱ କିଛି ନାହିଁ। ଆମେ ସେଇ ମଣିଷ, ଆମେ ସେଇ ପୁରୁଷ, ଯିଏକି ମନ୍ଦିରର ଦେବୀଙ୍କୁ ସୁନାର ମୁକୁଟ ପିନ୍ଧେଇଥାଉ, ମନ୍ଦିରର ଦେବୀଙ୍କୁ ପୂଜା କରିଥାଉ, କିନ୍ତୁ ନାରୀକି ସମ୍ମାନ ଦେବା କଥା ହେଲେ ନିଶ୍ଚିତ ରୂପରେ ପଛଘୁଞ୍ଚା ଦେଇଥାଉ। ଆରେ ଠିକ ଆମ ଜୀବନ ଠିକ ଆମ ମଣିଷ ଭଳିଆ। ଆମକୁ ଜନ୍ମ ହେବା ପାଇଁ ମାଟି ଆବଶ୍ୟକ, ସାଙ୍ଗରେ ଖେଳିବା ପାଇଁ ଭଉଣୀଟିଏ ଆବଶ୍ୟକ, ପ୍ରେମ କରିବା ପାଇଁ ପ୍ରେମିକାଟିଏ ଆବଶ୍ୟକ, ସାଙ୍ଗରେ ଖେଳିବା ପାଇଁ ଭଉଣୀଟିଏ ଆବଶ୍ୟକ, ବାହା ହେବା ପାଇଁ ସ୍ତ୍ରୀଟିଏ ଆବଶ୍ୟକ। କିନ୍ତୁ ଆଜ୍ଞା, କନ୍ୟା ସନ୍ତାନକୁ ମା ପେଟରୁ ନଷ୍ଟ କରିବା ବି କଣ ଆବଶ୍ୟକ? ଆରେ ଏତେ ବଡ଼ ଦୁନିଆରେ ଯଦି ପୂଜା କରିବାର ଅଛି, ତାହେଲେ ଭଗବାନ ଆମ ପାଇଁ ଦି ଦିଟା ଝିଅ ତା ଦେବାଦେବୀକି ତିଆରି କରିଛନ୍ତି। ଯଦି ପୂଜା କରିବାର ଅଛି, ତାହେଲେ ତାଙ୍କୁ ପୂଜା କରନ୍ତୁ। ମିଛରେ ମନ୍ଦିରକୁ କାହିଁକି ଯିବା? ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ବାପା ଏବଂ ମା। ବାରେ ବାୟୁ, ପାରେ ପାଣି, ମାରେ ମାଟି, ଆରେ ଆକାଶ। ଏତେ ସୁନ୍ଦର ଦେବା ଦେବୀ ଆମ ଗହଣରେ ଥାଉ, ଆମେ ମିଛରେ ମନ୍ଦିର କାହିଁକି ଯିବା? ପ୍ରିୟ ଦର୍ଶକ ବନ୍ଧୁ, ଏଇ 2 ଦିନର ଉପସ୍ଥାପନା ଭିତରେ ଯଦି ଆପଣମାନଙ୍କ ମନରେ ଟିକେ ବି ମୁଁ ଖୁସି ଦେଇଥାଏ, ତାହେଲେ ନିଶ୍ଚିତ ରୂପରେ ଆପଣମାନଙ୍କର ଗୋଟାଏ ଗୋଟାଏ କରତାଳି ମୋତେ ନିଶ୍ଚିତ ରୂପରେ ଆପଣମାନଙ୍କୁ ଆଗକୁ ଉତ୍ସାହିତ କରିବାର ନିଶ୍ଚିତ ରୂପରେ ଭରିଦେବ। ବହୁତ ବହୁତ ଧନ୍ୟବାଦ। Thank you very much. ଦର୍ଶକ ଶୁଣନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କ ପାଇଁ ସକାଳର ପହିଲି।